ବି କଳା ବ୍ୟାଚ୍ରେ ପୁରା ଅଫିସ୍ ଖାଁ ଖାଁ, ଜଣେ ଦୁଇ ଜଣ କିଏ ମାତ୍ର କେବଳ ରିପ୍ରେଜେଣ୍ଟେଟିଭ୍ ପାଇଁ ଆସିଛନ୍ତି। କେତେ ଦିନ ଏମିତି କାମ ବନ୍ଦ ରହିବ?
ଦେଖନ୍ତୁ, ଆମର ଯେଉଁଟା ଡିମାଣ୍ଡ ରହିଛି, ଡିମାଣ୍ଡ ପୂରଣ ହେଲା ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି ରହିବ।
କ'ଣ ସ୍ପେସିଫିକ୍ ଡିମାଣ୍ଡ ଆପଣମାନେ କରୁଛନ୍ତି?
ସ୍ପେସିଫିକ୍ ଡିମାଣ୍ଡ ମାନେ ଯେଉଁଟା ଗୋଟେ କାର୍ଯ୍ୟରତ ଓଏସ୍ ଅଫିସରଙ୍କୁ ଏଭଳିଆ ବର୍ବର କାଣ୍ଡ କରିବା, ଅଫିସ୍ ଭିତରେ ପଶିକି ଟଣା ଓଟରା ମାରପିଟ କରିବା, କଦାପି କୌଣସି ମହଲରେ ମୁଁ ଭାବୁନି କି ଏଇଟା ଗୋଟେ ଆକ୍ସେପ୍ଟେଡ଼ ଜିନିଷ। ସମସ୍ତେ ଏହାର ତୀବ୍ର ନିନ୍ଦା କରୁଛନ୍ତି, କିନ୍ତୁ କେବଳ ନିନ୍ଦା କରିଦେଲେ କ'ଣ ଏଇଟା ହେଉଛି ସଲ୍ୟୁସନ୍?
5 ଜଣଙ୍କୁ ଗିରଫ ସରିଲାଣି।
କିନ୍ତୁ କୁହାଯାଉଛି ମେନ୍ ଅଭିଯୁକ୍ତ ବର୍ତ୍ତମାନ ମାର୍କେଟରେ ବୁଲୁଛନ୍ତି।
ଆପଣ କେମିତି ଜାଣିଲେ ମେନ୍ ଅଭିଯୁକ୍ତ? ଏବେ ବି ତଦନ୍ତ ଚାଲିଛି, ପୋଲିସ ତ କହୁଛନ୍ତି ତଦନ୍ତ କରୁଛୁ ଆମେ।
ତ ସେଇଟା ଡିଲେ ହେଉଛି କାହିଁକି? ଶୀଘ୍ର କରିବା କଥା।
ତଦନ୍ତରେ ବର୍ତ୍ତମାନ 5 ଜଣ ଗିରଫ ସରିଲାଣି। ତାପରେ ଆପଣ କହୁଛନ୍ତି ଆମେ ଯେଉଁ ପର୍ଯ୍ୟନ୍ତ ତଦନ୍ତ ଚାଲିବ ସେ ପର୍ଯ୍ୟନ୍ତ କାମ ବନ୍ଦ କରିବୁ।
ନାଇଁ, ତଦନ୍ତ ଚାଲିବା ପାଇଁ କାର୍ଯ୍ୟ ବନ୍ଦ କରିବା କଥା କୁହାହେଉନି। ବର୍ତ୍ତମାନ ଯେଉଁଟା କୁହାହେଉଛି, ମେନ୍ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କୁହାହେଉଛି।
ନାଇଁ, ଯୋଉଟା କୁହାହେଉଛି ତାକୁ ତ ତଦନ୍ତ ପରେ ପୋଲିସ ତ କରିବ ନା, ଏମିତି ନୁହେଁ ଯେ, କାରଣ ସିଏ ତ ଭିଜୁଆଲି ଦେଖାଯାଉନାହାନ୍ତି, ପୋଲିସ ତ ତଦନ୍ତ କରି ଗିରଫ କରିବ, କିଏ ତ କାହା କଥାରେ କହିଦେଲେ ଗିରଫ ହେବ ନାହିଁ, ଏବେ ତ ଆପଣ ଜାଣିଥିବେ ଆଇନ କାନୁନ ଅନୁସାରେ। ତ ଯେଉଁ ପର୍ଯ୍ୟନ୍ତ ତଦନ୍ତ ଚାଲିବ ସେ ପର୍ଯ୍ୟନ୍ତ କାମ ହେବନି।
ସେଇଟା ଆଉ କ'ଣ କହିହେବ କି? ତଦନ୍ତ ଯେଉଁ ଜିନିଷଟା ଡିଲେ ହେଉଛି ଆପଣଙ୍କୁ ଲାଗୁନି?
ଆପଣଙ୍କୁ ଲାଗୁନି ଟିକେ ମ୍ୟାଡ଼ାମ ଦେଖିବାକୁ ଚାହୁଁଛି, ସୁଚିସ୍ମିତା ପାଢ଼ୀ ବୋଧେ ଆପଣ ପରିମଳ ମଲ୍ଟି ଟ୍ୟାକ୍ସିଂ ଆସିଷ୍ଟାଣ୍ଟ ରହିଛନ୍ତି, କାମ କେମିତି ହେବ ମ୍ୟାଡ଼ାମ ଭାବନ୍ତୁ?
କାମ ତ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେବୁଲରେ ଯେଉଁଗୁଡ଼ାକ ଆମର ଏମର୍ଜେନ୍ସି ଲେବୁଲରେ ଯେଉଁଟା କାମ ହେଉଛି, ରୋଡ଼ ସୁଇପିଂ କ'ଣ ହେଉନି?
ବର୍ତ୍ତମାନ ବିଏମସିର
ହେଉଛି। ଗାର୍ବେଜ୍ କଲେକ୍ସନ୍ ହେଉଛି।
ମଇଳା ଉଠୁନି ଗୁଡ଼ାଏ ଜାଗାରେ, ଅଭିଯୋଗ ମଧ୍ୟ ଆସିଲାଣି, ଆମେ ଭିଜୁଆଲି ମଧ୍ୟ ଦେଖୁଛୁ।
ନାଇଁ, କାମ ଯେଉଁଗୁଡ଼ାକ ଏମର୍ଜେନ୍ସି ରହୁଛି ସେଗୁଡ଼ାକ କାମ
ଗୁଡ଼ାଏ ଜାଗାରେ ଏମର୍ଜେନ୍ସି ମଇଳା ବି ତ ପଡ଼ିକି ରହିବ। ଦେଖନ୍ତୁ, ବର୍ଷା ଦିନ ମଇଳା ରାସ୍ତାରେ ପଡ଼ିକି ରହିବ, ଆପଣ ଦେଖୁଛନ୍ତି ଡାଇରିଆ ହେଉଛି, ଏଭଳି ସ୍ଥିତିରେ ଯଦି ଏସବୁ କାମ ପଡ଼ିକି ରହିବ କେମିତି ହେବ ଭାବୁଛନ୍ତି?
ନାଇଁ, ଗ୍ରାଉଣ୍ଡ ଲେବୁଲରେ କାମ ହେଉଛି। କାମ ଯେଉଁଗୁଡ଼ାକ ଏମର୍ଜେନ୍ସି ଯେଉଁଟା ଆମର ନାଇଁ, ଆମେ ନହେଲେ ତ ଆମେ ତ ଅଫିସ୍ ଆସିନଥାନ୍ତୁ।
କିଏ କାମ କରୁଛି? ଆପଣମାନେ ତ ଛୁଟିରେ, କେଉଁ ଗ୍ରାଉଣ୍ଡ ଲେଭେଲରେ କାମ ହେବ?
ଅଫିସ୍ ଆସିଛୁ କ'ଣ ପାଇଁ? କିନ୍ତୁ ଜିନିଷ ହେଉଛି କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ହେଇସାରୁ।
ନାଇଁ ମ୍ୟାଡ଼ାମ, ଆପଣଙ୍କର ଦାବି ଜେନୁଇନ୍, କିନ୍ତୁ ଏହାର ଅର୍ଥ ନୁହେଁ ପୁରା କାର୍ଯ୍ୟାଳୟ ଠପ୍ ହେଇଯିବ, ପୁରା ବିଏମସି, ପୁରା ଭୁବନେଶ୍ୱର ଠପ୍ ହେଇଯିବ। କେମିତି ଲୋକ କୋଉଠି ସେବା ପାଇବେ, କାହା ପାଖକୁ ଯିବେ? ଲୋକଙ୍କୁ ହଇରାଣ କରିକି କ'ଣ ଆପଣ ଆପଣଙ୍କର ଜିଦି ପୂରଣ କରିବେ?
ନାଇଁ, ଠପ୍ ତ କଦାପି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ତ ପଡ଼ିନି କାମ, ନହେଲେ ତ ଅଫିସ୍ ଖୋଲା ହେଇନଥାନ୍ତା, ଆମେମାନେ ଆସିନଥାନ୍ତୁ।
ଅଫିସ ଖୋଲା ହେଇଥିବ, ସିଷ୍ଟମ ଖୋଲା ହଉନି ବା।
କିଛି ଆମର ଡିସିସନ୍ ହେଲା ପରେ ଆମ କାମ ଷ୍ଟାର୍ଟ ହେଇଯିବ।
ଏମିତି ଡିସିସନ ନହେଲା ପର୍ଯ୍ୟନ୍ତ କାମ ହବନି।
ଆଜ୍ଞା, ବିଏମସି ନିରବଚ୍ଛିନ୍ନ ଭାବରେ ତାର 100% ଦେଇ ଆସିଛି ଟିଲ୍ ଡେଟ୍। ଏଇ ଯେଉଁ ଇସ୍ୟୁ ହେଲା, ଇସ୍ୟୁ ପର୍ଯ୍ୟନ୍ତ ତ ଦେଇ ଆସିଛି। ତା ପ୍ରତିବଦଳରେ କ'ଣ ଏଇଟା ରିୱାର୍ଡ଼ ଥିଲା? ଏଇଟା ତ କଦାପି ରିୱାର୍ଡ଼ ନୁହଁ ନା।
ଆପଣଙ୍କର ମୁଖ୍ୟମନ୍ତ୍ରୀ ଉପରେ ଭରସା ନାହିଁ?
ନାଇଁ, ସେମିତି କିଛି ତ
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ନା ନାହିଁ?
ନାଇଁ। ଭରସା ଅଲଗା କଥା। ଆମେ କାମ କରି ଆସିଛୁ, କାମ କରୁଛୁ, ଆଗକୁ ମଧ୍ୟ କରୁଥିବୁ।
ଏକଥା ହଁ
କରିବ ମାନେ କ'ଣ ମନ ଇଚ୍ଛା ଯେତେ ଡେରି, ସେଇଟା ଶୀଘ୍ର କରିବା ପାଇଁ କୁହାହେଉଛି।
ଶୀଘ୍ର ତ କହିଦେଲେ ହବନି ନା, ତଦନ୍ତରେ ଯିଏ ଯଦି ଦୋଷୀ ସାବ୍ୟସ୍ତ ହବନି, ଆପଣ କ'ଣ କହିଦେଲେ, ଆପଣ ତା ନାଁରେ ଅଭିଯୋଗ କରିଦେଲେ ସେ ତ ଗିରଫ ହେଇଯିବ କି?
ନା ନା ନା, ସେଟା ତ କଦାପି ନୁହଁ। ତଦନ୍ତ ହଉ, ତଦନ୍ତର ସ୍ପିଡ଼ଟା ଟିକେ ଆଉ ଟିକେ ବଢ଼ିବା ଉଚିତ, ଟିକେ ସ୍ଲୋ ଲାଗୁଛି।
ଆପଣଙ୍କୁ ଲାଗୁଛି ସ୍ଲୋ ହେଇଛି?
ଆଜ୍ଞା।
ସ୍ଲୋ ହେଇଥିଲେ ତ ମୂଳରୁ କେହି ଗିରଫ ହେଇନଥାନ୍ତେ।
ନା ନା ନା, ସେମିତି ନୁହେଁ। ସବୁ ଜିନିଷର ଗୋଟେ ଅଛି। ମୁଁ କହିବି ମୋତେ ଏବେ ଖାଇବାକୁ ବଢ଼ା ହେଲା, ମୁଁ ବସିବି ଭାତ ଖାଇବି, ଗୋଟେ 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 ଭାତ ଗଣି ଗଣି ଖାଇବି ଯେ ଦିନ ସାରା ବିତିଯିବ। ମୁଁ ତ ଖାଉଛି ନା,
ଆପଣ ଯାହାକୁ ବି ମୁଖ୍ୟ ଅଭିଯୁକ୍ତ ଭାବୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଭାବୁଛନ୍ତି, ସିଏ ଯଦି ତା ନାଁରେ ସେତିକି ଏଭିଡେନ୍ସ ନ ଆସିବ, ଆପଣଙ୍କୁ କାହିଁ ଲାଗୁଛି କି ନାଇଁ?
ବୁଝିପାରିଲେ? ଏଠି କ'ଣ କାମ ଅଛି? କହିବେ ରାସ୍ତା ଓଳେଇବା, ରାସ୍ତା ଓଳେଇବା, ସୁଇପିଂ ହେଉଛି ରୋଡ଼।
ଆପଣ ତାମାନେ ଆପଣଙ୍କୁ ପୋଲିସ ମାନେ ତଦନ୍ତ ଉପରେ ଭରସା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ଉପରେ ଭରସା ନାହିଁ?
ନିଶ୍ଚିତ ଭାବରେ ଡାଉଟ୍ ଆସୁଛି, ନିଶ୍ଚିତ ଡାଉଟ୍ ଆସୁଛି।
ହଁ, କାହିଁ କେତେ ଡାଉଟ୍, କାହିଁ କେତେ ଡାଉଟ୍ ଅଛି?
ଏଇ ନିଶ୍ଚିତ ଡାଉଟ୍ ଆସିବନି କ'ଣ?
ତମେ ଆପଣ ନିଜେ ସରକାରୀ ଅଧିକାରୀ, ସରକାରଙ୍କ ଉପରେ ଭରସା ରଖିପାରୁନାହାନ୍ତି?
ଭରସା ଆସୁନି ବର୍ତ୍ତମାନ, ସେଇଟା ତ ପଡ଼ିଛି।
ସରକାରୀ ବ୍ୟବସ୍ଥା ଉପରେ ଆପଣଙ୍କର ଭରସା ନାହିଁ? ଆପଣ ନିଜେ ସରକାର ଗୋଟେ ପାର୍ଟ।
ନିଜେ ସରକାରର ପାର୍ଟ, କିନ୍ତୁ ବର୍ତ୍ତମାନ ସରକାର ଗୋଟେ ପାର୍ଟ ହେଇକି ସରକାରର ପାର୍ଟ ସହିତ ଏଇଭଳିଆ ବ୍ୟବହାର, ଏଇଟା ଆପଣଙ୍କୁ କ'ଣ ଠିକ୍ ଲାଗିଲା?
ହଁ, ନାଇଁ, ଇଏ କ'ଣ ସରକାର କରିଛନ୍ତି? ଯେଉଁମାନେ ବି କରିଛନ୍ତି ତାଙ୍କୁ ବି ତ ଗିରଫ ହେଇଛି।
ନା ନା ନା, ସରକାର କରିଛନ୍ତି କୁହା ହଉନି, ସରକାରଙ୍କୁ ଏଇଠି ଦୋଷାରୋପ କରାହଉନି।
ହଁ,
ଆମେ ସରକାରଙ୍କ ପାଖରେ ନିବେଦନ
ବାରମ୍ବାର ସରକାରୀ ସ୍ତରରେ ଏକଥା ହଉଛି କି ଆପଣମାନେ କାମ କରନ୍ତୁ, ଆମେ ବି କାମ କରୁଛୁ, କି ଆପଣମାନେ ଯାହା ବିରୋଧରେ ଆଣିଛନ୍ତି
ବିଏମସିର ନାଇଁ, ଆଜି ପର୍ଯ୍ୟନ୍ତ ବିଏମସିର କାର୍ଯ୍ୟକଳାପ ଉପରେ କେହି ବି ଆଙ୍ଗୁଠି ଉଠେଇ ନାହାନ୍ତି। ସିଏ ତାର ନିରବଚ୍ଛିନ୍ନ କାମ କରିଚାଲିଛି। ସହରବାସୀ ସମସ୍ତେ ଶୋଇଛନ୍ତି, କିନ୍ତୁ ସେମାନେ ତାଙ୍କର କାମ କରୁଛନ୍ତି। ଦିନ ରାତି ଆପ୍ରାଣେ କାମ ହେଉଛି, ସବୁ କିଛି ଠିକଠାକ ହେଉଛି। ତା ପ୍ରତିବଦଳ
ସବୁ ଠିକଠାକ ହେଇଥିଲେ କ'ଣ ଡେଲି ଡେଲି ଗ୍ରିଭାନ୍ସ ଆସନ୍ତା ମ୍ୟାଡ଼ାମ?
ଦେଖନ୍ତୁ, ଏମିତି କୌଣସି ଫିଲ୍ଡ ନାହିଁ ଯେଉଁଠିକି ଆସିବନି। ଗ୍ରିଭାନ୍ସ ଆସୁଛି ମାନେ ଲୋକ ଆୱେର୍ ଅଛନ୍ତି ଆଉ ଲୋକ ଭିଜିଲାଣ୍ଟ ଅଛନ୍ତି। ଗ୍ରିଭାନ୍ସ ଆସିବ।
PM grievance ଆସୁନି, CM grievance ଆସୁନି, ସବୁଠି ଆସିବ। ତାମାନେ ଆମେ ରାତି ପାଇଲେ CM change କରିଦେବା, PM change କରିଦେବା, ସେଟା ନୁହଁ। 100% ଏକ୍ସପେକ୍ଟେସନ୍ ତ ଭଗବାନ ବି 100% ଦେଇପାରୁନାହାନ୍ତି।
ସେଇ ତ କଥା, 100% ବି ସବୁ କିଛି ଠିକ୍ ନୁହେଁ ବୋଲି ତ ଏସବୁ ବିଶୃଙ୍ଖଳା ଉପୁଜୁଛି।
ଏପଟ ସେପଟ କିଛିଟା କିଛିଟା ହେଉଛି, କିନ୍ତୁ ହୁଁ ହୁଁ
ସେଇ କଥା ହିଁ କୁହାଯାଉଛି। 100% ଆପଣ ଏକ୍ସପେକ୍ଟ କରୁଛନ୍ତି ଆମେ ଯାହା କହିଲୁ 100% ସେଇ କାମ ହେବ, ସେମିତି କେମିତି ଆପଣ ଭାବି ପାରୁଛନ୍ତି?
ନାଇଁ ନା, 100% ନାଇଁ,
ଯାହା ଆମେ ଲେଖିକି ଦେଇଥିଲୁ, ଯାହା ନାଁରେ ଅଭିଯୋଗ ଦେଇଦେଇଛୁ, ମାନେ ସେଇମାନେ ହିଁ ଅଲବତ ଗିରଫ ହେବେ, ଯୋଉଟା କାରଣ ଏନକ୍ୱାରି ଏକ୍ଜାକ୍ଟଲି।
ନା ନା ନା, ସେଟା ନୁହଁ। ଯା ଇନକ୍ୱାରି ଶୀଘ୍ର କରାଯାଉ, ଅଭିଯୁକ୍ତଙ୍କୁ ଧରାଯାଉ, ସବୁ ଜିନିଷର ଗୋଟେ ସେଟଲମେଣ୍ଟ।
ଆପଣ କାହାକୁ ଭାବୁଛନ୍ତି 5 ଜଣ ଯେଉଁମାନେ ଆପଣ ଭିଜୁଆଲି ଦେଖିଲେ? ଆପଣଙ୍କର ତ ଏଠି CCTV ନାହିଁ।
ଦେଖନ୍ତୁ, I am not the decision making, ଠିକ ଅଛି ନା?
ହଁ, ଏଠି ତ CCTV ନାହିଁ। ହେଲା, ଯାହା ଫୁଟେଜରେ ଦେଖାହେଲା ତାକୁ ତ ନେଇକି ତଦନ୍ତ ହବ ନା।
I am not the person who will take the decision. ମୋର ଭାବିବାରେ କ'ଣ ଅଛି?
ହଁ, ନାଇଁ ନାଇଁ।
I am not the person.